ମାନେ ଆମେ ଆଉ ଗୋଟେ ନୂଆ ଚାପ୍ଟର ପଢ଼ିବା, ସେଇଟା ହେଉଛି ତଦ୍ଧିତ ପଦ। ହେଲା, ତଦ୍ଧିତ ପଦ କ'ଣ ଦେଖିବା। ଧର୍ମଯୁଗ ଏକ, ଏଠି କ'ଣ ଅଛି? ଧାର୍ମିକ, ଏଇଟା ତତ୍ସମ, ସଂସ୍କୃତ ସମ। ସଂଖ୍ୟାଯୁକ୍ତ ଆରି ସଂଖ୍ୟାରି, ତହିଁରୁ ଉଦ୍ଭବ ତଦ୍ଭବ। ମନେକର ମୁଁ କହିବି ରୂପାଯୁକ୍ତ ଏଲି ରୂପେଲି, ଘରଯୁକ୍ତ ବାଲା ଘରବାଲା, ଏଇଟା ବୈଦେଶିକ, ଏଇଟା ହେଉଛି ଦେଶଜ। ତ ଆମେ ଦେଖିବା କ'ଣ ହେଇଛି। ଉପରେ ଦିଆଯାଇଥିବା ପ୍ରଥମ ଉଦାହରଣରେ ଧର୍ମ ଶବ୍ଦଟି ଆଚରଣ ଅର୍ଥରେ ଇନ ଇକ ଅର୍ଥରେ ଯୋଗ ହେଇଛି ଆଉ ଧାର୍ମିକ ହେଇଛି, ଏହା ତତ୍ସମ। ଦ୍ୱିତୀୟରେ ଶଙ୍ଖ ଶବ୍ଦଟି ସହିତ ବୃତ୍ତି ଅର୍ଥରେ ଆରି ହେଇଛି, ସଂଖ୍ୟାରି ବୃତ୍ତି ଅର୍ଥରେ ହେଇଛି। ତୃତୀୟ ପଦରେ ମନେକର ମୁଁ କହିବି ରୂପା, ରୂପା ସାଦୃଶ୍ୟ ଅର୍ଥରେ ହେଇଛି, ଏଲି ପ୍ରତ୍ୟୟ ହେଇଛି, ରୂପେଲି ହେଇଛି। ଚତୁର୍ଥ ପଦରେ ଘର, ଘର ସହିତ କ'ଣ ରହିଛି? ବାଲା, ଏଇଟା ଘର ବାଲା ହେଇଛି। ବୁଝିହେଲା? ଏଇଟା କ'ଣ ସହିତ ଅଧିକାର ଅର୍ଥରେ। ତ ମନେ ରଖିବ ହେବା ଯେ ଭିନ୍ନ ଭିନ୍ନ ଅର୍ଥରେ ଶବ୍ଦ ସହିତ ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଏ, ନୂତନ ଶବ୍ଦ ଗଠନ କରାଯାଏ, ସେହି ପ୍ରତ୍ୟୟ ସବୁକୁ ତଦ୍ଧିତ ବୋଲିକରି କୁହାଯାଏ। କ'ଣ? ଶବ୍ଦ ସହିତ ପ୍ରତ୍ୟୟ, ଶବ୍ଦ ସହିତ ଯଦି ପ୍ରତ୍ୟୟ ଯୋଗ କରିବ, ଯାହା ଗଠିତ ହେବ ତାହାକୁ ତଦ୍ଧିତ ବୋଲିକରି କୁହାଯାଏ। ହେଲା, ତଥିତ ତଦ୍ଧିତ ପ୍ରତ୍ୟୟ କୁହାଯାଏ। ବୁଝିହେଲା? ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦକୁ ତଦ୍ଧିତାନ୍ତ ଶବ୍ଦ ବୋଲିକରି କୁହାଯାଏ। ଗୋଟିଏ ଶବ୍ଦ ସହିତ ପ୍ରତ୍ୟୟ ଯୋଗ କରି ଆଉ ଗୋଟିଏ ଶବ୍ଦ ଗଠିତ ହେବା ଦ୍ୱାରା ମୂଳ ଶବ୍ଦର ହିତ ସାଧିତ ହୋଇଥାଏ, କାରଣ ଏହାଦ୍ୱାରା ମୂଳ ଶବ୍ଦର ବ୍ୟବହାର କ୍ଷେତ୍ର ବ୍ୟାପକ ହୋଇଥାଏ। କୁଲ ଶବ୍ଦର ଅର୍ଥ ଯେମିତି ବଂଶ, କିନ୍ତୁ ଏଇ କୁଲର ଅର୍ଥ କ'ଣ ଅଛି? କୁଲ ମନେକର ଜାତ ଅର୍ଥରେ ହୀନ ପ୍ରତ୍ୟୟ ହେଇକରି କ'ଣ ହେବ? କୁଳୀନ ହେବ। ସମ୍ବନ୍ଧ ଅର୍ଥରେ ଇକ ଯଦି ମୁଁ ଲଗେଇଦେବି କୂଳରେ କହିଲେ କୌଳିକ ହେଇଯିବ ବୃତ୍ତି ଅର୍ଥରେ। ଯେମିତି କୂଳ ଶବ୍ଦର ବ୍ୟବହାରିକ ଦିଗରେ ଦିଗ ସାଧିତ ହୁଏ, ଏହା ହିଁ ତଦ୍ଧିତର ପ୍ରତ୍ୟୟ। ମାନେ କ'ଣ? ଶବ୍ଦ ସହିତ ଯଦି ତୁମେ ଅଲଗା ଅଲଗା ପ୍ରତ୍ୟୟ ଯୋଗ କରିଯାଉଛ କହିଲେ ତା'ର ଅର୍ଥ ଅନେକ ବାହାରିବ। ମନେକର ମୁଁ କହିବି ଓଡ଼ିଆ ଭାଷାରେ ବ୍ୟବହୃତ ତଦ୍ଧିତ ଗୁଡ଼ିକ ନିମ୍ନଲିଖିତ ଭାବରେ ବ୍ୟବହୃତ କରାଯାଏ। ତଦ୍ଧିତ କ'ଣ? ତତ୍ସମ, ତଦ୍ଭବ, ଦେଶ, ବୈଦେଶିକ। ତତ୍ସମ ଅର୍ଥ ସଂସ୍କୃତ ସମ। କ'ଣ ରହିଲା? ନୀତି ଯୁକ୍ତ ଇକ ନୈତିକ, ଦାଢ଼ି ଯୁକ୍ତ ୟା ଦାଢ଼ିଆ, ଏଇଟା ଆମର ଓଡ଼ିଆ ଭାଷା ତଦ୍ଭବ। ଦାନ୍ତଯୁକ୍ତ ଉରା ଦାନ୍ତୁରା, ଛାପାଯୁକ୍ତ ଖାନା ଛାପାଖାନା, ବୈଦେଶିକ ଭାଷା। ତତ୍ସମର କ'ଣ ରହିଛି? ଶବ୍ଦ ସହିତ ପ୍ରତ୍ୟୟ, ମନେକର ଆପତ୍ୟ ଅର୍ଥରେ ଆ ପ୍ରତ୍ୟୟ ଆସିବ। ବସୁଦେବ ଯୁକ୍ତ ଏ ବାସୁଦେବ, ମନୁଯୁକ୍ତ ଏ ମାନବ, ଭୃଗୁଯୁକ୍ତ ଅ ଭାର୍ଗବ, ଏଇଟା ପଡ଼ିଥାଏ ଅପତ୍ୟ ବା ସନ୍ତାନ ଅର୍ଥରେ। ପୃଥାଯୁକ୍ତ କ'ଣ ପାର୍ଥ, କୁରୁଯୁକ୍ତ କୌରବ, ରଘୁଯୁକ୍ତ କ'ଣ ରାଘବ। ଭକ୍ତ ବା ଉପାସକ ଅର୍ଥରେ କ'ଣ ରହିବ? ବିଷ୍ଣୁ ରହିବ, ଶୈବ, ସୌର, ବୌଦ୍ଧ, ହେଲା, ଶାକ୍ତ, ମାହେଶ୍ୱର, ମହେଶ୍ୱର ଯୁକ୍ତ ମାହେଶ୍ୱର, ଶକ୍ତିଯୁକ୍ତ ଶାକ୍ତ, ବୁଦ୍ଧଯୁକ୍ତ ବୌଦ୍ଧ। ଏଇଟା ଭକ୍ତି ବା ଉପାସକ ଅର୍ଥରେ ଆସିବ। ଦେବୀ ଦେବତା ସବୁ ଅଛି, ସୌର ଦେବତା, ବୌଦ୍ଧ, ଶାକ୍ତ, ମହେଶ୍ୱର। ଭାବ ଅର୍ଥରେ ପ୍ରତ୍ୟୟ ଶିଶୁଯୁକ୍ତ ଶୈଶବ, ଲଘୁଯୁକ୍ତ ଲାଘବ, କୁଶଳଯୁକ୍ତ କୌଶଳ, ପଟୁଯୁକ୍ତ ପାଟବ, ଗୁରୁଯୁକ୍ତ ଗୌରବ, କୁମାରଯୁକ୍ତ କୌମାର। ସେମିତି ସଂଯୋଗ ଅର୍ଥରେ ପ୍ରତ୍ୟୟ ମଘାଯୁକ୍ତ ମାଘ, ଶ୍ରାବଣଯୁକ୍ତ ଶ୍ରାବଣ, ବିଶାଖଯୁକ୍ତ ବୈଶାଖ, ମୃଗଶିରାଯୁକ୍ତ ମାର୍ଗଶିର, ପୁଷ୍ୟଯୁକ୍ତ ପୌଷ, କୃତିକାଯୁକ୍ତ କାର୍ତ୍ତିକ। ଏମିତି ସମ୍ବନ୍ଧ ଅର୍ଥରେ କ'ଣ ହେବ? ଦେବଯୁକ୍ତ କ'ଣ ରହିବ? ଦେବ, ପୃଥିବୀଯୁକ୍ତ ପାର୍ଥିବ, ଭରତଯୁକ୍ତ ଭାରତ, ନିଶାଯୁକ୍ତ ନୈଶ, ପଶୁଯୁକ୍ତ ପାଶବ ରହିବ, ସିନ୍ଧୁଯୁକ୍ତ କ'ଣ ରହିବ? ସୈନ୍ଧବ। ମନେକର ନିବାସ ବା ଜାତ ଅର୍ଥରେ କ'ଣ? ନିବାସ ବା ଯେଉଁଠି ରହୁଛି କିମ୍ବା ଜାତ, ଅରଣ୍ୟ, ଶାରଦ୍ୟ, ମାଗଧ, ପୌର, ଭୈମ, ବୈଦେହ। ବୁଝିହେଲା? ମଗଧଯୁକ୍ତ ଏ ମାଗଧ, ଶରଦଯୁକ୍ତ ଏ ଶାରଦ। ଜ୍ଞାନ ବା ବ୍ୟାକରଣ ଅର୍ଥରେ କ'ଣ ରହିବ? ଅପ୍ରତ୍ୟୟ। ବ୍ୟାକରଣଯୁକ୍ତ ବୈୟାକରଣ, ଏଇଟା ପଡ଼ିଥାଏ। ସ୍ମୃତିଯୁକ୍ତ କ'ଣ? ସାର୍ଥ। କୃତିଯୁକ୍ତ କୃତ ଅର୍ଥରେ ଅପ୍ରତ୍ୟୟ। ପତଞ୍ଜଳିଯୁକ୍ତ ପାତଞ୍ଜଳ, ବଶିଷ୍ଠଯୁକ୍ତ ବାସିଷ୍ଠ, ବାସିଷ୍ଠ ହେବ। ଋଷିଯୁକ୍ତ, ଦେଖ ଏଇଟା ଗୋଟେ ଇମ୍ପୋର୍ଟାନ୍ସଟା କ'ଣ ଦେଇଛି? ଋଷିଯୁକ୍ତ ଆର୍ଷ ଦେଇଛି। ବୁଝିଲା? ସ୍ୱ ଅର୍ଥରେ ବା ସେହି ଅର୍ଥରେ ଅପ୍ରତ୍ୟୟ। ଚୋରଯୁକ୍ତ ଚୌର ହେଲା, ସେହି ଅର୍ଥରେ ବା ସ୍ୱ ଅର୍ଥରେ, ସ୍ୱ ଅର୍ଥରେ ବା ସେହି ଅର୍ଥରେ। ଚଣ୍ଡାଳଯୁକ୍ତ ଚାଣ୍ଡାଳ, ମରୁତଯୁକ୍ତ ମାରୁତ, ରକ୍ଷସଯୁକ୍ତ ରାକ୍ଷସ, ପ୍ରଜ୍ଞାଯୁକ୍ତ ପ୍ରାଜ୍ଞ। ଏମିତି କୁଶଳ ଅର୍ଥ କ'ଣ? ବିଦ୍ୟାଯୁକ୍ତ ବୈଦ୍ୟ, ବୈଦ୍ୟ, ବୈଦ୍ୟ କଲେ କୁଶଳ ରହିବ। ଜ୍ଞାନ ଅର୍ଥରେ ବା ଆମର ଇକ ପ୍ରତ୍ୟୟ, ପୌରାଣିକ, ବୈଜ୍ଞାନିକ, ସାହିତ୍ୟିକ, ଐତିହାସିକ, ଭୌଗୋଳିକ, ଧାର୍ମିକ। ପୁରାଣଯୁକ୍ତ ଏକ ପୌରାଣିକ, ଏଇଟା ହେବ ଇକ ହେଲା।
ସମ୍ବନ୍ଧ ଅର୍ଥରେ ଏକ ପ୍ରତ୍ୟୟ ହେବ। ଦିନଯୁକ୍ତ ଏ ଦୈନିକ, ମୂଳଯୁକ୍ତ ଏ ମୌଳିକ, ଶରୀରଯୁକ୍ତ ଏକ ଶାରୀରିକ, ପ୍ରଦେଶଯୁକ୍ତ ଏକ ପ୍ରାଦେଶିକ, ସମାଜଯୁକ୍ତ ଏକ ସାମାଜିକ, ମନସଯୁକ୍ତ ଏକ ମାନସିକ। ଜୀବିକା ଅର୍ଥରେ ଏକ ପ୍ରତ୍ୟୟ। ତାମ୍ବୁଳଯୁକ୍ତ ଏକ ତାମ୍ବୁଳିକାଟା ପଡ଼ିଥାଇଛି ବହୁତ ସମୟରେ ତାମ୍ବୁଳିକ। ତିଳଯୁକ୍ତ ଏ ତଳିକ। ଜାତ ଅର୍ଥରେ କ'ଣ? ସମୁଦ୍ରରୁ ଜାତ ହେଇଥିବା ସାମୁଦ୍ରିକ, ତାତ୍କାଳିକ, ଲୌକିକ, ଆକସ୍ମିକ। ସମୁଦ୍ରଯୁକ୍ତ ଏକ ସାମୁଦ୍ରିକ, ତତ୍କାଳଯୁକ୍ତ ଏକ ତତ୍କାଳ, ଲୋକଯୁକ୍ତ ଏକ ଲୋକ। ଏଇଟା ଜାତ ଅର୍ଥରେ ରହିବ, ଲୌକିକ, ଆକସ୍ମିକ, ସାମୁଦ୍ରିକ। ଅପତ୍ୟ ଅର୍ଥରେ ଏଇ ପ୍ରତ୍ୟୟ କେମିତି ହେବ? ଦଶରଥ ଯୁକ୍ତ ଏଇ ଦାଶରଥ, ଏଇଟା ଅପତ୍ୟ ଅର୍ଥରେ। ସୁମିତ୍ରା ଯୁକ୍ତ ଏ ସୌମିତ୍ରୀ, ଏଇଟା ପଡ଼ିଥାଉଛି। ପବନଯୁକ୍ତ ଏଇ ପାବନୀ, ଦ୍ରୋଣଯୁକ୍ତ ଏ ଦ୍ରୋଣୀ। ସମ୍ବନ୍ଧ ଅର୍ଥରେ ଏଇ ପ୍ରତ୍ୟୟ। ଶାସ୍ତ୍ରଯୁକ୍ତ ଇୟ ଶାସ୍ତ୍ରୀୟ, ଆତ୍ମାଯୁକ୍ତ ଇୟ ଆତ୍ମୀୟ। ଏଇଟା ସମ୍ବନ୍ଧ, ଆତ୍ମା ସହିତ ସମ୍ବନ୍ଧ, ଜାତୀୟ ସହିତ ସମ୍ବନ୍ଧ। ବିଦେଶଯୁକ୍ତ ଇୟ ବିଦେଶ, ବୈଦେଶୀ, ବିଦେଶୀୟ। ଜଳଯୁକ୍ତ ଜଳୀୟ, ବଂଶୀୟ, ତା ସହିତ ସମ୍ବନ୍ଧ କି ନାହିଁ? ଜାତ ଅର୍ଥରେ ଇନ ପ୍ରତ୍ୟୟ। କୂଳଯୁକ୍ତ ଇନ କୁଳୀନ, ଯେମିତି ନବଯୁକ୍ତ ଇନ ନବୀନ। ସମ୍ବନ୍ଧ ଅର୍ଥରେ କ'ଣ? ବିଶ୍ୱଜନଯୁକ୍ତ ଇନ ବିଶ୍ୱଜନୀନ, ସର୍ବାଙ୍ଗଯୁକ୍ତ ଇନ ସର୍ବାଙ୍ଗୀନ, ସର୍ବଜନଯୁକ୍ତ ଇନ ସାର୍ବଜନୀନ। ଏଇଟା ସମ୍ବନ୍ଧ ଦେଖ, ବିଶ୍ୱ ସହିତ ସମ୍ବନ୍ଧ, ସର୍ବାଙ୍ଗ ସହିତ ସମ୍ବନ୍ଧ, ସାର୍ବଜନୀନ ସହିତ ସମ୍ବନ୍ଧ। ଅପତ୍ୟ ଅର୍ଥରେ ଇଏ ପ୍ରତ୍ୟୟ। ଗଙ୍ଗାଯୁକ୍ତ ଇଏ ଗାଙ୍ଗୀୟ, ଅପତ୍ୟ ଏଇଟା ପଡ଼ିଥାଉଛି। ଗାଙ୍ଗୀୟ, କାର୍ତ୍ତିକେୟ, ଭାଗିନୀୟ, କନ୍ତୀୟ ଇୟ ଲାଗିବ। ବନିତାଯୁକ୍ତ ଇୟ ବୈନତେୟ, କୁନ୍ତିଯୁକ୍ତ ଇୟ କୁନ୍ତି, ଏଇଟା ଜଣା। କୃତିକାଯୁକ୍ତ ଇୟ କାର୍ତ୍ତିକେୟ, ଭଗିନୀଯୁକ୍ତ ଇୟ ଭାଗିନୀୟ। ହିତ ଅର୍ଥରେ ଇୟ ପ୍ରତ୍ୟୟ କ'ଣ? ଅତିଥିଯୁକ୍ତ ଇୟ ଆତିଥେୟ, ପଥଯୁକ୍ତ ଇୟ ପାଥେୟ, ପୁଷ୍ପଯୁକ୍ତ ହିତ ପୁଷ୍ପିତ, ଫଳଯୁକ୍ତ ହିତ ଫଳିତ, ପଲ୍ଲବଯୁକ୍ତ ହିତ ପଲ୍ଲବିତ, ତାରକାଯୁକ୍ତ ହିତ ତାରକିତ, କଣ୍ଟକଯୁକ୍ତ ହିତ କଣ୍ଟକିତ, ମୁକୁଳଯୁକ୍ତ ହିତ ମୁକୁଳିତ। ଅଛି ଅର୍ଥରେ ଇଳ ପ୍ରତ୍ୟୟ। ପଙ୍କଯୁକ୍ତ ଇଳ ପଙ୍କିଳ, ଜଟାଯୁକ୍ତ ଇଳ ଜଟିଳ। ଅଛି ଅର୍ଥରେ ଜଟିଳ ଅଛି, ଫେନିଳ ଅଛି କି ନାହିଁ? ଅଛି ଅର୍ଥରେ ବିନ୍ ପ୍ରତ୍ୟୟ। ତପସଯୁକ୍ତ ବନ ତପସ୍ୱୀ ରହିବ। ଦେଖ କେତେ ଇମ୍ପୋର୍ଟାନ୍ସ ରହିଛି। ବିନ ତ ବିନ, ତପସଯୁକ୍ତ ବିନ ତପସ୍ୱୀ, ମନସଯୁକ୍ତ ବିନ ମନସ୍ୱୀ, ଯଶସଯୁକ୍ତ ବିନ ଯଶସ୍ୱୀ, ମେଧାଯୁକ୍ତ ବିନ ମେଧାବୀ। ଅଛି ଅର୍ଥରେ ମତ ବା ବତ ପ୍ରତ୍ୟୟ ଅଛି। ଦେଖ, ଦୟାବାନ, ମୂଲ୍ୟବାନ, ଧନବାନ, ଶ୍ରୀମାନ। ଶ୍ରୀଯୁକ୍ତ ମତ ଶ୍ରୀମାନ ରହିବ। ହନୁଯୁକ୍ତ ମତ ହନୁମାନ, ବୁଦ୍ଧିଯୁକ୍ତ ମତ ବୁଦ୍ଧିମାନ, ଦୟାଯୁକ୍ତ ବତ ଦୟାବାନ, ମୂଲ୍ୟଯୁକ୍ତ ବତ ମୂଲ୍ୟବାନ, ଧନଯୁକ୍ତ ବତ ଧନବାନ ରହିବ। ଅଛି ଅର୍ଥରେ ଆଉ କ'ଣ? ଗୁଣୀ, ଜ୍ଞାନୀ, ସ୍ୱାଭିମାନୀ, ଧନୀ, ହସ୍ତି। ତାପରେ ରହିଲା ଏଇଟା ସବୁ ଅଛି ଅର୍ଥରେ। ଗୁଣଯୁକ୍ତ ହୀନ ଗୁଣୀନ ହେବ ନାହିଁ, ଗୁଣୀ। ଜ୍ଞାନଯୁକ୍ତ ହୀନ ଜ୍ଞାନୀ, ସ୍ୱାଭିମାନଯୁକ୍ତ ହି ସ୍ୱାଭିମାନୀ, ଧନଯୁକ୍ତ ହି ଧନୀ, ହସ୍ତଯୁକ୍ତ ହୀନ ହସ୍ତି, ସଂଯମଯୁକ୍ତ ହୀନ ସଂଯମୀ। ଅଛି ଅର୍ଥରେ କ'ଣ? ଶକ୍ତିଶାଳୀ, ବଳଶାଳୀ, ଧନଶାଳୀ, ବିଭବଶାଳୀ ହେବ। ଯେମିତି ଶକ୍ତିଯୁକ୍ତ ଶାଳୀନ ପ୍ରତ୍ୟୟ ଆସିବ। ଶକ୍ତିଶାଳୀ କ'ଣ ପ୍ରତ୍ୟୟ ଅଛି? ଶାଳୀନ ପ୍ରତ୍ୟୟ। ବଳଯୁକ୍ତ ଶାଳୀନ ବଳଶାଳୀ, ଧନଯୁକ୍ତ ଶାଳୀନ ଧନଶାଳୀ, ବିଭବଯୁକ୍ତ ଶାଳୀନ ବିଭବଶାଳୀ। ଦ୍ୱିତୀଯୁକ୍ତ ଦୈତ୍ୟ। ଦେଖ, ଏଇଟା ଅପତ୍ୟ ଅର୍ଥରେ ଦୈତ୍ୟ। ଅଦିତିଯୁକ୍ତ ଯ ଆଦିତ୍ୟ, ଚଣକଯୁକ୍ତ ଯ ଚାଣକ୍ୟ, ପ୍ରଜାପତିଯୁକ୍ତ ଯ ପ୍ରାଜପତ୍ୟ, ଏଟା ଅପତ୍ୟ ଅର୍ଥରେ। ଭକ୍ତ ବା ଉପାସକ ଅର୍ଥରେ କ'ଣ ରହିବ? ଗଣପତ୍ୟ, ଗଣପତିଯୁକ୍ତ ଯ ଗଣ ଗଣ ଗାଣପତ୍ୟ, ବାୟୁଯୁକ୍ତ ଯ ବାୟବ, ଏଇଟା ଭକ୍ତି ବା ଉପାସକ ଅର୍ଥରେ। ସମ୍ବନ୍ଧ ଅର୍ଥରେ କ'ଣ ଯ ପ୍ରତ୍ୟୟ? ବାୟୁଯୁକ୍ତ ଯ ବାୟବ, ଈଶନଯୁକ୍ତ ଯ ଏସନ, ତାଲୁଯୁକ୍ତ ଯ ତାଲବ୍ୟ, ଦନ୍ତଯୁକ୍ତ ଯ ଦାନ୍ତବ୍ୟ। ଯୋଗ୍ୟ ଅର୍ଥରେ କ'ଣ ଯ ପ୍ରତ୍ୟୟ? ବଧଯୁକ୍ତ ଯ ବଧ୍ୟ, ଦଣ୍ଡଯୁକ୍ତ ଯ ଦାଣ୍ଡ୍ୟ। ନିମିତ୍ତ ଅର୍ଥରେ ଯ ପ୍ରତ୍ୟୟ କେମିତି ରହିବ? ଅର୍ଘଯୁକ୍ତ ଯ ଅର୍ଘ୍ୟ, ଅତିଥିଯୁକ୍ତ ଯ ଆତିଥ୍ୟ, ପଦଯୁକ୍ତ ଯ ପାଦ୍ୟ। ସ୍ୱ ଅର୍ଥରେ ଯ ପ୍ରତ୍ୟୟ କ'ଣ? ସେନାଯୁକ୍ତ ଯ ସୈନ୍ୟ, ନବଯୁକ୍ତ ଯ ନବ୍ୟ, ମର୍ତ୍ତ୍ୟଯୁକ୍ତ ଯ ମର୍ତ୍ତ୍ୟ, ତ୍ରିଲୋକଯୁକ୍ତ ଯ ତ୍ରୈଲୋକ୍ୟ। ଜାତ ଅର୍ଥରେ କ'ଣ? ଗ୍ରାମ୍ୟ, ବନ୍ୟ, ଅନ୍ତ୍ୟ, ପାର୍ବତ୍ୟ, ସରି ପାଶ୍ଚାତ୍ୟ, ବାହ୍ୟ, ପ୍ରାଚ୍ୟ, ଏସବୁ ଜାତ ଅର୍ଥରେ। ଗ୍ରାମଯୁକ୍ତ ଯ ଗ୍ରାମ୍ୟ, ବନଯୁକ୍ତ ଯ ବନ୍ୟ, ଅନ୍ତଯୁକ୍ତ ଯ ଅନ୍ତ୍ୟ, ପଶ୍ଚାତଯୁକ୍ତ ଯ ପାଶ୍ଚାତ୍ୟ, ବହିଯୁକ୍ତ ଯ ବାହ୍ୟ, ପ୍ରାଚ୍ୟଯୁକ୍ତ ଯ ପ୍ରାଚ୍ୟ। କର୍ମ ଅର୍ଥରେ କ'ଣ? ପୌରୋହିତ କାମ କରୁଛ, ଚୌର୍ଯ୍ୟ କାମ କରୁଛ, ବାଣିଜ୍ୟ କାମ କରୁଛ, ଦୈତ୍ୟ। ଚୋରଯୁକ୍ତ ଯ ଚୌର୍ଯ୍ୟ, ପୁରୋହିତ ଯୁକ୍ତ ଯ ପୁରୋହିତ୍ୟ, ବଣିଜଯୁକ୍ତ ଯ ବାଣିଜ୍ୟ, ଦୂତଯୁକ୍ତ ଯ ଦୈତ୍ୟ। ଏଇଟା ସବୁ କ'ଣ କର୍ମ ଅର୍ଥରେ, କର୍ମ ଅର୍ଥରେ ହେଇଛି ନା ଯ ପ୍ରତ୍ୟୟ। ଭାବ ଅର୍ଥରେ କ'ଣ ରହିବ? ଅଳସଯୁକ୍ତ, ଅଳସଯୁକ୍ତ ଭାବ ଅର୍ଥରେ ଯ ଅଳସଯୁକ୍ତ ଯ ଆଳସ୍ୟ, ମଧୁରଯୁକ୍ତ ଜ ମାଧୁର୍ଯ୍ୟ, ଚଞ୍ଚଳଯୁକ୍ତ ଜ ଚାଞ୍ଚଲ୍ୟ, ସୁନ୍ଦରଯୁକ୍ତ ଜ ସୌନ୍ଦର୍ଯ୍ୟ, ସୁଭଗଯୁକ୍ତ ଜ ସୌଭାଗ୍ୟ, କୃପଣଯୁକ୍ତ ଜ କାର୍ପଣ୍ୟ। ବୁଝିହେଲା? ଭାବ ଅର୍ଥରେ ଆଲସ, ଭାବ ଅର୍ଥ ଆଲସ୍ୟ, ମାଧୁର୍ଯ୍ୟ, ଚାଞ୍ଚଲ୍ୟ, ସୌନ୍ଦର୍ଯ୍ୟ, ସୌଭାଗ୍ୟ, କାର୍ପଣ୍ୟ ଏଇଟା ରହିବ। ଗୁଣ ଅର୍ଥରେ ଜ ପ୍ରତ୍ୟୟ ରହିବ କ'ଣ? ସୁଜନଯୁକ୍ତ ଜ ସୌଜନ। ଗୁଣ ଅର୍ଥରେ ବତ୍ସଳଯୁକ୍ତ ଜ ବାତ୍ସଲ୍ୟ, ବୀରଯୁକ୍ତ ଜ ବୀର୍ଯ୍ୟ। ଗୁଣ ରହିବ ନା ତାର ବାତ୍ସଲ୍ୟ ଗୁଣ, ସୌଜନ ଗୁଣ। ସୁହୃଦଯୁକ୍ତ ଜ ସୌହାର୍ଦ୍ଦ୍ୟ। ଭାବ ଅର୍ଥରେ ତା ପ୍ରତ୍ୟୟ ଗୁରୁଯୁକ୍ତତା ଗୁରୁତା, ଲଘୁଯୁକ୍ତତା ଲଘୁତା, ଉଦାସୀନଯୁକ୍ତତା ଉଦାସୀନତା, ସ୍ଥିରଯୁକ୍ତତା ସ୍ଥିରତା। ଭାବ ଅର୍ଥରେ ତ ପ୍ରତ୍ୟୟ କ'ଣ? ଗୁରୁଯୁକ୍ତ ତ ଗୁରୁତ୍ୱ, ଲଘୁଯୁକ୍ତ ତ ଲଘୁତ୍ୱ, ଦାସଯୁକ୍ତ ତ ଦାସତ୍ୱ, ପ୍ରଭୁଯୁକ୍ତ ତ ପ୍ରଭୁତ୍ୱ, ନରଯୁକ୍ତ ତ ନରତ୍ୱ। କାଳ ଅର୍ଥରେ ଦା ପ୍ରତ୍ୟୟ ଏକାଯୁକ୍ତ ଦା ଏକଦା, ସର୍ବଯୁକ୍ତ ଦା ସର୍ବଦା। ଏଟା କାଳ ସମୟ ନା, ଏକଦା, ସର୍ବଦା, ଏଟା ସବୁ କାଳ ରହିଲା ନା ନାଇଁ? ପ୍ରକାର ଅର୍ଥରେ ଆମର ରହିଲା ଥା ପ୍ରତ୍ୟୟ, ଅନ୍ୟଯୁକ୍ତ ଥା ଅନ୍ୟଥା, ଯଦଯୁକ୍ତ ଥା ଯଥା, ସର୍ବଯୁକ୍ତ ଥା ସର୍ବଥା, ତଦ ତତ ତଦଯୁକ୍ତ ଥା ତଥା। ପ୍ରକାର ଅର୍ଥରେ ଧା ପ୍ରତ୍ୟୟ ଶତଯୁକ୍ତ ଧା ଶତଧା, ବହୁଯୁକ୍ତ ଧା ବହୁଧା, ସହସ୍ରଯୁକ୍ତ ଧା ସହସ୍ରାଧା, ନବଯୁକ୍ତ ଧା ନବଧା। ଜାତ ଅର୍ଥରେ ପୁରାତନ, ଚିରନ୍ତନ, ଅଧୁନାତନ, ସଦାତନ ଏସବୁ ଅଛି। ପୁରାଯୁକ୍ତ ତନ ପୁରାତନ, ଚିରହଯୁକ୍ତ ତନ ଚିରନ୍ତନ। ଦେଖ, ଚିରହଯୁକ୍ତ ତନ ଚିରନ୍ତନ, ଅଧୁନାଯୁକ୍ତ ତନ ଅଧୁନାତନ, ସଦାଯୁକ୍ତ ତନ ସଦାତନ। ସ୍ୱାର୍ଥରେ ମୟ ପ୍ରତ୍ୟୟ ଜଳଯୁକ୍ତ ମୟ ଜଳମୟ। ଦେଖ, ସ୍ୱ ଅର୍ଥରେ ବା ସେଇ ଅର୍ଥ, ଜଳମୟ, ଧୂମମୟ, ସ୍ୱର୍ଣ୍ଣମୟ, ପାପମୟ, ଏଇଟା ସବୁ ଆସିବ। ଦୁଇଟି ମଧ୍ୟରେ ଉତ୍କର୍ଷ ବା ଅପକର୍ଷ ଅର୍ଥରେ ତର ପ୍ରତ୍ୟୟ। ପ୍ରିୟଯୁକ୍ତ ତର ପ୍ରିୟତର, ଉତ୍କର୍ଷ ବା ଅପକର୍ଷ ଅର୍ଥରେ ତର ପ୍ରତ୍ୟୟ। କ୍ଷୁଦ୍ରଯୁକ୍ତ ତର କ୍ଷୁଦ୍ରତର, ବୃହତଯୁକ୍ତ ତର ବୃହତ୍ତର, ଗୁରୁଯୁକ୍ତ ତର ଗୁରୁତର। ଦୁଇଟି ମଧ୍ୟରେ ଉତ୍କର୍ଷ ବା ଅପକର୍ଷ ଅର୍ଥରେ ୟସ୍ ପ୍ରତ୍ୟୟ ହେବ। ୟସ୍ କ'ଣ? ଗୁରୁଯୁକ୍ତ ୟସ୍ ଗରିୟସ୍, ବୃଦ୍ଧଯୁକ୍ତ ୟସ୍ ବର୍ଷିୟାନ, ଏଇଟା ବଳିୟାନ ହେଲା। ବୃହ ବହୁଯୁକ୍ତ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ବହୁଯୁକ୍ତ ୟସ୍ ଭୂୟାନ। କ'ଣ ଦୁଇଟି ମଧ୍ୟରେ ଉତ୍କର୍ଷ ବା ଅପକର୍ଷ ଅର୍ଥରେ ଏଇଟା ହେବ। ଅନେକ ମଧ୍ୟରେ ଉତ୍କର୍ଷ ଅପକର୍ଷ ହେଲେ ତମ ପ୍ରତ୍ୟୟ ହେବ। ଯେମିତି ଗୁରୁଯୁକ୍ତ ତମ ଗୁରୁତମ। ଉତ୍କର୍ଷ ଅପକର୍ଷ ମଧ୍ୟରେ ତମ ହେବ, ବର୍ଷିୟାନ ବଶିଷ୍ଠ ବି ହେବ। ଦୀର୍ଘତମ, ବୃହତ୍ତର, ପ୍ରିୟତମ, ପ୍ରିୟଯୁକ୍ତତମ। ଅନେକ ଅର୍ଥରେ ଦେଖ, ଏଇଟା ଅନେକ ଅର୍ଥରେ ଉପକର୍ଷ ଅପକର୍ଷ, ଦୀର୍ଘତର ଦୀର୍ଘତମ ତୁଳନା ଯେମିତି କରାଯାଇଛି। ଅନେକ ଅର୍ଥରେ ଆଉ କ'ଣ ହେବ? ଉତ୍କର୍ଷ ଅପକର୍ଷ ହେବ ଇଷ୍ଟ। ଯେମିତିକି କ'ଣ ଆସିବ? ବଳିଷ୍ଠ, ଭୂମିଷ୍ଠ, ଶ୍ରେଷ୍ଠ, ଶ୍ରେଷ୍ଠ ବା ଏଇଟା ଯେମିତି ବଳଯୁକ୍ତ ଇଷ୍ଟ ବଳିଷ୍ଠ, ବହୁଯୁକ୍ତ ଇଷ୍ଟ ବହୁଯୁକ୍ତ ଇଷ୍ଟ ଭୂଇଷ୍ଠ, ପ୍ରଜସ୍ୱଯୁକ୍ତ ଇଷ୍ଟ ଶ୍ରେଷ୍ଠ, ବୃଦ୍ଧଯୁକ୍ତ ଇଷ୍ଟ ଜ୍ୟେଷ୍ଠ ବା ବଶିଷ୍ଠ। ତୁଲ୍ୟ ଅର୍ଥରେ ସ୍ଥାନୀୟ, ଯେମିତି ପିତୃତୁଲ୍ୟ, ମାତୃତୁଲ୍ୟ, ମାତୃସ୍ଥାନୀୟ ହେଲା। ଯେମିତି ପିତୃଯୁକ୍ତ ସ୍ଥାନୀୟ ପିତୃସ୍ଥାନୀୟ, ମାତୃଯୁକ୍ତ ସ୍ଥାନୀୟ ମାତୃସ୍ଥାନୀୟ। ଅଛି ଅର୍ଥରେ ଆଳୁ ପ୍ରତ୍ୟୟ। ଆଳୁ ପ୍ରତ୍ୟୟ କ'ଣ ହେବ? ଅଛି ଅର୍ଥରେ। ଯେମିତି ଦୟାଯୁକ୍ତ ଆଳୁ, ଦୟାଳୁ ଅଛି ତାର ଅଛି ଅର୍ଥରେ। ଶ୍ରଦ୍ଧାଳୁ, ଭୟାଳୁ, କୃପାଳୁ। ଦୟାଯୁକ୍ତ ଆଳୁ ଦୟାଳୁ, ଶ୍ରଦ୍ଧାଯୁକ୍ତ ଆଳୁ ଶ୍ରଦ୍ଧାଳୁ, ଭୟଯୁକ୍ତ ଆଳୁ ଭୟାଳୁ, କୃପାଯୁକ୍ତ ଆଳୁ କୃପାଳୁ। ଏଇଟା ଅଛି ଅର୍ଥରେ ଆଳୁ ପ୍ରତ୍ୟୟ। ଓଡ଼ିଆ ତଦ୍ଧିତ ପ୍ରତ୍ୟୟ କ'ଣ? ବିଭିନ୍ନ ଅର୍ଥରେ ଆ ପ୍ରତ୍ୟୟ। ଯେମିତି ଧୂଳି ଅଛି ଅର୍ଥରେ ହେବ ଏଇଟା, ଧୂଳିଆ, ଦାଢ଼ିଆ, କୁହୁଡ଼ିଆ, ପେଟା, ଏଇଟା ସବୁ ଅଛି ଅର୍ଥରେ ଆସିବ। ବୁଝିହେଲା? ମନେକର ଦକ୍ଷତା ଅର୍ଥରେ କ'ଣ? ମହୁରିଆ, କାହାଳିଆ, ତାର ଦକ୍ଷତା ଅଛି ନା, ଆ ପ୍ରତ୍ୟୟ ଦକ୍ଷତା ଅର୍ଥରେ। ସ୍ୱ ଅର୍ଥରେ ଆ ପ୍ରତ୍ୟୟ ସରୁଆ, ନାଲିଆ, ଟାଙ୍ଗରା, ଗୋଲିଆ। ସ୍ୱ ଅର୍ଥରେ ଗୋଲିଆ, ଟାଙ୍ଗୁରିଆ ଏସବୁ ଆସିବ। ଦକ୍ଷତା ଅର୍ଥରେ ମହୁରିଆ, କାହାଳିଆ। ତୁଲ୍ୟ ଅର୍ଥରେ ଆସିବ ଆ ପ୍ରତ୍ୟୟ ପ୍ରଜାପତୀୟ, ବରକୋଲିଆ, ଗେରୁଆ। ତୁଳନା କରୁଛ ନା, ଗଧା, ଗେରୁଆ, ପ୍ରଜାପତି, ବରକୋଳିଆ, ଏମିତି। ଗୋବିନ୍ଦ, ଯଦୁଆ, ହରିଆ, ବାସୁଆ, ଏଇଟା ସବୁ ଅନାଦର ଅର୍ଥରେ, ଆଦର ନାହିଁ, ଅନାଦର ଅର୍ଥରେ। ଆରେ ଗୋବିନ୍ଦା, ଯଦୁଆ, ହରିଆ କହୁଛ ନା ନାହିଁ, ବାସୁଆ, ସେମିତି। କର୍ମ ଅର୍ଥରେ ଆ ପ୍ରତ୍ୟୟ, ଯେମିତି ବେଠି ଖଟିଛ, କୋଠିଆ, ମେଳିଆ ହେଲା, ଏଇଟା ସବୁ ଆ କର୍ମ ଅର୍ଥରେ ଆ ପ୍ରତ୍ୟୟ, ବେଠିଆ, କୋଠିଆ, ମେଳିଆ। କ୍ଷୁଦ୍ର ଅର୍ଥରେ ଥାଳିଆଟା ବହୁତ ଏକ୍ଜାମରେ ପଡ଼ିଥାଏ। ଥାଳିଆ କେଉଁ ଅର୍ଥରେ ହେଇଥାଏ? କ୍ଷୁଦ୍ର ଅର୍ଥରେ। ବିଭିନ୍ନ ଅର୍ଥରେ ଆଳ ପ୍ରତ୍ୟୟ, ମନେକର ଅଛି ଅର୍ଥରେ ଆଳ ପ୍ରତ୍ୟୟ କେମିତି ହେବ? ଗଣ୍ଠି ଆଳ। ବୃତ୍ତି ଅର୍ଥରେ ଆଳ ପ୍ରତ୍ୟୟ କ'ଣ? ଗାଈ ଆଳ, ମହି ମଇଁଷିଆଳ ହେଲା। ଅଛି ଅର୍ଥରେ ଆଳ ପ୍ରତ୍ୟୟ ଗଣ୍ଠିଆଳ। ଅଛି ଅର୍ଥରେ ଆଳ ପ୍ରତ୍ୟୟ କ'ଣ? ଗଣ୍ଠିଆଳ। ବୃତ୍ତି ଅର୍ଥରେ ଆଳ ପ୍ରତ୍ୟୟ ହେଉଛି ଗାଈଆଳ, ମଇଁଷିଆଳ ଅଛି ନା। ବିଭିନ୍ନ ଅର୍ଥରେ ଆଉ ଆଳି ପ୍ରତ୍ୟୟ କେମିତି? ସମୂହ ଅର୍ଥରେ ଆଳି ପ୍ରତ୍ୟୟ ଦୀପାଳି। ଜାତ ଅର୍ଥରେ ଆଳି ପ୍ରତ୍ୟୟ ଚୈତାଳି, ଚୈତ୍ରୁ ଜାତ ହେଇଛି ଚୈତାଳି। ଅଭ୍ୟାସ ବା ଦକ୍ଷତା ଅର୍ଥରେ ଯେମିତି ଖେଳାଳି, ପହଁରାଳି, ଚଢ଼ାଲି, ଚିରାଲି, ଏଇଟା ସବୁ ଅଭ୍ୟାସ ଅର୍ଥରେ ଆଳି ପ୍ରତ୍ୟୟ ରହିବ। ବୃତ୍ତି ଅର୍ଥରେ ଆରି ପ୍ରତ୍ୟୟ ଯେମିତି ଶଙ୍ଖାରି ବୃତ୍ତି କରୁଛି, ସେ କଂସାରୀ ବୃତ୍ତି କରୁଛି, ବୃତ୍ତି ଅର୍ଥରେ ଆରି ପ୍ରତ୍ୟୟ। ଅଛି ଅର୍ଥରେ ଥାଳିଆ, କଣ୍ଟାଳିଆ, ବୁଦାଳିଆ, ଝଙ୍କାଳିଆ, ଝଙ୍କାଳିଆ ଅଛି, ଝଙ୍କାଳିଆ ଅଛି ଅର୍ଥରେ, କଣ୍ଟାଳିଆ, ବୁଦାଳିଆ ଏସବୁ ଆସିବ। ବିଭିନ୍ନ ଅର୍ଥରେ ଏଇ ପ୍ରତ୍ୟୟ କେମିତି? କ୍ଷୁଦ୍ର ଅର୍ଥରେ ଘଣ୍ଟି, ଘଣ୍ଟି ପଡ଼ିଥାଏ। କ୍ଷୁଦ୍ର ଅର୍ଥରେ କ'ଣ? ଘଣ୍ଟି, ଚକି, କାଠି, ଏଇଟା କ'ଣ ଅର୍ଥରେ? କ୍ଷୁଦ୍ର ଅର୍ଥରେ। ତା ଛଡ଼ା କ'ଣ ହେଇଥାଏ? ଖଣ୍ଡି, ଖଣ୍ଡି ବି ଗୋଟେ ଅଛି ଅର୍ଥରେ। ବୃତ୍ତି ଅର୍ଥରେ ଏଇ ପ୍ରତ୍ୟୟ ଚାକିରି, ମୁକ୍ତାରୀ, ଡାକ୍ତରୀ, ମହାଜନୀ, ଏଇଟା ବୃତ୍ତି। ଏଇଟା ମୁକ୍ତାରୀ, ତମେ ମୁକ୍ତାରୀ ସେଇଟା ହେଉଛି ବୃତ୍ତି ଅର୍ଥରେ। ସ୍ୱ ଅର୍ଥରେ ଏଇ ପ୍ରତ୍ୟୟ ଯଦି କାଙ୍ଗାଲି, ଗହଳି, ଏଇଟା ସ୍ୱ ଅର୍ଥରେ। ଜାତ ଅର୍ଥରେ ଇ ପ୍ରତ୍ୟୟ ଚୈତି। ଅଛି ଅର୍ଥରେ କ'ଣ ଅଛି ଇ ପ୍ରତ୍ୟୟ? ଘଡ଼ଘଡ଼ି ଅଛି ଅର୍ଥରେ। ବିଭିନ୍ନ ଅର୍ଥରେ ୟା ପ୍ରତ୍ୟୟ। ବୃତ୍ତି ଅର୍ଥରେ ୟା ପ୍ରତ୍ୟୟ ହେବ କେମିତି? ମୂଳିଆ, ହଳିଆ, ଗୁଡ଼ିଆ। ଗୁଡ଼ିଆ ଗୋଟେ ଇମ୍ପୋର୍ଟାଣ୍ଟ ହେଲା, ଗୁଡ଼ିଆ, ଚାକିରିଆ, ବୃତ୍ତି ଅର୍ଥରେ। ସଂଖ୍ୟା ବା ପରିମାଣ ଅର୍ଥରେ 2 ଟଙ୍କିଆ, 4 ସେରିଆ ଗୋଟେ ପଡ଼ିଥାଏ, 5 ହାତିଆ, 10 କେଜି, ଏଇଟା ଜଣାପଡ଼ୁଛି, କିନ୍ତୁ 4 ସେରିଆ ଇମ୍ପୋର୍ଟାଣ୍ଟ ସଂଖ୍ୟା ବା ପରିମାଣ ଅର୍ଥରେ। ସାଦୃଶ୍ୟ ଅର୍ଥରେ କ'ଣ? ଚାଉଳିଆ, ମଲ୍ଲିଫୁଲିଆ ଗୋଟେ ପଡ଼ିଥାଏ। ମଲ୍ଲିଫୁଲିଆ କ'ଣ? ସାଦୃଶ୍ୟ ଅର୍ଥରେ। ବାଇଗଣିଆ ସାଦୃଶ୍ୟ ଅର୍ଥରେ। ସୋରିଷିଆ ସାଦୃଶ୍ୟ ଅର୍ଥରେ। ଅତିଶୟ ଅର୍ଥରେ ଇ ପ୍ରତ୍ୟୟ ଯେମିତି ମୁନିଆ, ଲୁଣିଆ, ଅତିଶୟ ଅର୍ଥରେ ମୁନିଆ, ଲୁଣିଆ, ଏଇଟା ସବୁ ଆସିବ ଅତିଶୟ ଅର୍ଥରେ। ଅଛି ଅର୍ଥରେ ଇଏ ୟା ପ୍ରତ୍ୟୟ କପାଳିଆ, ସୁହାଗିଆ, କପାଟିଆ, ଅନ୍ଧାରିଆ, ଏଇଟା ଅଛି। କପାଟିଆ ଅଛି, ସୁହାଗିଆ ଅଛି, କପାଟିଆ ଅଛି, କପାଳିଆ ଅଛି, ଅନ୍ଧାରିଆ ଅଛି ନା। ଜାତ ବା ନିବାସ ଅର୍ଥରେ ଦେଖ, ଜାତ କଟକରେ ଜାତ କଟକିଆ, ସହର ଜାତ ସହରିଆ, ପାହାଡ଼ ଜାତ ପାହାଡ଼ିଆ, ଖରା ଦିନରେ ଜାତ ଖରାଦିନିଆ, ଜାତ ବା ନିବାସ ଅର୍ଥରେ। ସ୍ୱ ଅର୍ଥରେ କ'ଣ ରହିବ? କଅଁଳିଆ, ବହଳିଆ, ମଧୁରିଆ ରହିବ। ସ୍ୱ ଅର୍ଥରେ ୟା ପ୍ରତ୍ୟୟ। ସ୍ୱ ଅର୍ଥରେ କ'ଣ? କଅଁଳିଆ, ବହଳିଆ, ମଧୁରିଆ ଆସିବ। ବୃତ୍ତି ଅର୍ଥରେ ଏଇ ପ୍ରତ୍ୟୟ ତନ୍ତି ଗୋଟେ ବୃତ୍ତି ନା, ଦୋକାନୀ ଗୋଟେ ବୃତ୍ତି, ବୃତ୍ତି ଅର୍ଥରେ ଏଇ ପ୍ରତ୍ୟୟ ଆସିବ। ଜାତ ଅର୍ଥରେ ଏଇ ପ୍ରତ୍ୟୟ ଯେମିତି ପରଦେଶୀ, ଉଆଁସୀ, ଉଆଁସରେ ଜାତ ଉଆଁସୀ, ପରଦେଶରେ ଜାତ, ଜାତ ଅର୍ଥରେ। ଅଛି ଅର୍ଥରେ ଏଇ ପ୍ରତ୍ୟୟ ଅଭାବୀ, ଭୋକି, ଦାଗି ଗୋଟେ ରହିବ, ଶୋଷି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଦାଗଯୁକ୍ତ ଏ ଦାଗି ଅଛି ଅର୍ଥରେ, ଶୋଷି ଅଛି, ଅଭାବୀ ଅଛି, ଭୋକି, ଏଇଟା କ'ଣ ରହିବ? ଅଛି ଅର୍ଥରେ। ସମ୍ବନ୍ଧ ଅର୍ଥରେ ଏଇ ପ୍ରତ୍ୟୟ କଟକ, ଏଇଟା ଜାତ ଅର୍ଥରେ ହେବନି, ବନରାଶି ଜାତ ଅର୍ଥରେ ହେବନି, ଏଇଟା କ'ଣ ସମ୍ବନ୍ଧ ଅର୍ଥରେ ଏଇ ପ୍ରତ୍ୟୟ ରହିବ। କଟକୀ, ବନରାଶି। ବିଭିନ୍ନ ଅର୍ଥରେ କ'ଣ ରହିବ? ଉଆ ପ୍ରତ୍ୟୟ। କ'ଣ ଅଛି ଅର୍ଥରେ ଉଆ ପ୍ରତ୍ୟୟ ଯେମିତି ନିଶଯୁକ୍ତ ବା ନିଶ ଯଦି ରହିବ ଅଛି, ବଳ ରହିବ ବଳୁଆ, ପାଠ ରହିବ ପାଠୁଆ, ଦାଢ଼ି ରହିବ ଦାଢ଼ୁଆ, ନାଇଁ ତ? ଅଛି ଅର୍ଥରେ ଉଆ ପ୍ରତ୍ୟୟ। ଅଭ୍ୟାସ ଅର୍ଥରେ ଉଆ ମିଛୁଆ, ତାର ଅଭ୍ୟାସଗତ ଏଇଟା ଅଛି ଗାଲୁଆ, ଗାଲୁଆ, ଖଚୁଆ, ମାଡ଼ୁଆ, ଏଇଟା ସବୁ ଅଭ୍ୟାସ ଅର୍ଥରେ ହେଲା। ଅଭ୍ୟାସ ଅର୍ଥରେ କ'ଣ? ମିଛୁଆ, ଗାଲୁଆ, ଖଚୁଆ, ମାଡ଼ୁଆ, ଏଇଟା ସବୁ ଅଭ୍ୟାସ ଅର୍ଥରେ। ବୃତ୍ତି ଅର୍ଥରେ କ'ଣ? ସେ ନାଟକ କରୁଛି, ହାଟ ଯାଉଛି, ସାପ ଧରୁଛି, ଭାର ଇଏ କରୁଛି, ତାକୁ ଭାରୁଆ, ଯେ ଭାର ବହେ। ସାପ, ସାପରେ ବେପାରୀ ଯେ ସାପୁଆ, ନାଟୁଆ, ହାଟୁଆ। ତୁଲ୍ୟ ତୁଳନା ଯଦି କରିବ, ଶାଗୁଆ, କାଠୁଆ, ଚାନ୍ଦୁଆ, ବାଘୁଆ, ବାଘଯୁକ୍ତ ବା ବାଘୁଆ, ଚାନ୍ଦଯୁକ୍ତ ବା ଚାନ୍ଦୁଆ, ଏଇଟା ତୁଲ୍ୟ ଅର୍ଥ ତୁଳନା କଲେ ହେଲା ଉଆ ପ୍ରତ୍ୟୟ ରହିବ। ଜାତ ଅର୍ଥରେ କ'ଣ? ବଣରୁ ଜାତ ବାଣୁଆ, ଆଷାଢ଼ରୁ ଜାତ ଆଷାଢ଼ୁଆ, ଏଇଟା ଜାତ ଅର୍ଥରେ। ବାସ ବା ସମ୍ପର୍କ ଅର୍ଥରେ କ'ଣ? ଗାତୁଆ, ଗାତରେ ଯେ ବାତ ଘରେ ଯେ ରହେ ଘରୁଆ, ଜାତ ବା ବାସ ଅର୍ଥରେ ଘରୁଆ। ବିଭିନ୍ନ ଅର୍ଥରେ ଉରା ପ୍ରତ୍ୟୟ କ'ଣ? ଅଛି ଅର୍ଥରେ ଦାନ୍ତୁରା ପଡ଼ିଥାଏ। ଦାନ୍ତୁରା କ'ଣ ପାଇଁ? ଅଛି ଅର୍ଥରେ। ମନ୍ତ୍ରଯୁକ୍ତ ମନ୍ତୁରା। ଅଭ୍ୟାସ ଅର୍ଥରେ ଉରା ପ୍ରତ୍ୟୟ କ'ଣ? କାନ୍ଦୁରା, ମୁତୁରା, କି ନାଇଁ? ତାର ଅଭ୍ୟାସ ଅଛି ସେମିତି, କାନ୍ଦୁରା, ମୁତୁରା। ସାଦୃଶ୍ୟ ସେମିତି ସେ ରୂପେଲି ଭଳି ଦେଖାଯାଉଛି, ସୁନେଲି ଭଳି ଦେଖାଯାଉଛି, ସାଦୃଶ୍ୟ ଅର୍ଥରେ, ରଙ୍ଗ ଅର୍ଥରେ ହେବ ନାହିଁ ହେଲା, ସାଦୃଶ୍ୟ ଅର୍ଥରେ। ସମ୍ବନ୍ଧ ଅର୍ଥରେ କା ବା କାର ପଡ଼ିଥାଏ, ଯେମିତି ଆଜିଆ, ଆଜିକାର, କାଲିଆ, କାଲିକା, କାଲିକାର ସମ୍ବନ୍ଧ, କାଲି ସହିତ ସମ୍ବନ୍ଧ ଅଛି କାଲିକାର, ଆଜି ସହିତ ସମ୍ବନ୍ଧ ଅଛି ଆଜିକାର, ବା କାଲିଆ, ଆଜିଆ ଏମିତି କହିବ। ସ୍ୱଭାବ ଅର୍ଥରେ କୁଳା ପ୍ରତ୍ୟୟ ଡରଯୁକ୍ତ କୁଲା, ଡର କୁଲା, ତାର ସ୍ୱଭାବ ସେମିତି ଅଛି। ହସକୁଳା, ହସୁ, ହସକୁଳା, ଏଇଟା ସବୁ ଅର୍ଥରେ। ପାନରା ଗୋଟେ ପଡ଼ିଥାଏ ବ୍ୟବସାୟ ଅର୍ଥରେ। କାଚରା ଇମ୍ପୋର୍ଟାଣ୍ଟଟା, କାଚଯୁକ୍ତରା, କାଚରା ଅଭ୍ୟାସ ବ୍ୟବସାୟ ଅର୍ଥରେ। ଅଛି ଅର୍ଥରେ ବନ୍ତ ବା ମନ୍ତ, ଯେମିତି ଗୁଣବନ୍ତ, ତାର ଗୁଣ ଅଛି, ଧନ ଅଛି ଧନବନ୍ତ, ବୁଦ୍ଧି ଅଛି ବୁଦ୍ଧିବନ୍ତୀ, ଶ୍ରୀମନ୍ତ।
ଶ୍ରୀ ଅଛି ଯଦି, ଶ୍ରୀମନ୍ତ ଅଛି ଅର୍ଥରେ। ସାଦୃଶ୍ୟ ଅର୍ଥରେ ଯେମିତି ପାଣି ଭଳି ଦେଖାଯାଉଛି ପାଣିଚିଆ, ମାଇ ଭଳି ଦେଖାଯାଉଛି ମାଇଚିଆ କି ନାଇଁ, ସାଦୃଶ୍ୟ ଅର୍ଥରେ। ସେମିତି ସାଦୃଶ ସମାନ ଦୃଶ୍ୟ ସେଭଳି ଦେଖାଯାଉଛି। ଭାବ ଅର୍ଥରେ ପଣ ପ୍ରତ୍ୟୟ, ଯେମିତି ଟାଣପଣ, ବୀରପଣ, ଏଇଟା ଭାବ ଅର୍ଥରେ ରହିବ। ବୈଦେଶିକ ତଦ୍ଧିତ ପ୍ରତ୍ୟୟ କ'ଣ ରହିବ? ଅଧିକାର ଅର୍ଥରେ ଯେମିତି ଖାନା ପ୍ରତ୍ୟୟ, ଛାପାଖାନା, ଡାକ୍ତରଖାନା, ସେଇ ଜାଗାକୁ ଅଧିକାର କରିଛି ନା, ଭୂତଖାନା, ବୈଠକ, ଯିଏ ବୈଠକ ସେଠି ଖାନା କରିଛି, ଛାପ ଯେଉଁଠି ସେଇଠି ଅଧିକାର କରିଛି, ଡାକ୍ତରଖାନା। ଅଭ୍ୟାସ ଅର୍ଥରେ ଖୋର ପ୍ରତ୍ୟୟ, ନିଶାଖୋର, ଜିଦଖୋର, ଯୁଦ୍ଧଖୋର, ମକଦ୍ଦମାଖୋର, ନିଶାଖୋର ଗୋଟେ ପଡ଼ିଥାଏ ଅଭ୍ୟାସ ଅର୍ଥରେ। ବ୍ୟବସାୟ ଅର୍ଥରେ କ'ଣ? କାରିଗର, ସୌଦାଗର ବ୍ୟବସାୟ ଅର୍ଥରେ। ଭାବ ଅର୍ଥରେ ଗିରି ପ୍ରତ୍ୟୟ, ଯେମିତିକି ବାବୁଗିରି, ତାର ଭାବ ସେମିତି ଫିଲିଙ୍ଗସ୍, ହାକିମଗିରି, ଦାଦାଗିରି, କିରାଣୀଗିରି, ଏଇଟା ସବୁ କ'ଣ ଭାବ ଅର୍ଥରେ ରହିବ ଗିରି ପ୍ରତ୍ୟୟ। ମାନେ ସ୍ୱଭାବ ଅର୍ଥରେ ଆମେ ପ୍ରତ୍ୟୟ, ଯେମିତି ସେ ତାର ସ୍ୱଭାବ ଠକିବାର, ଦୁଷ୍ଟାମି ସ୍ୱଭାବ, ମୂର୍ଖାମି, ପାଗଲାମି, ଏସବୁ ଗୋଟେ ଗୋଟେ ସ୍ୱଭାବ କି ନାହିଁ? ତ ସ୍ୱଭାବ ଅର୍ଥରେ। ଆଉ ସ୍ୱଭାବ ଅର୍ଥରେ ବାଜ, ଯେମିତି ଧବାବାଜ, ଧପାବାଜ, ମାମଲାବାଜ କି ନାହିଁ, ଧୋକାବାଜ, ଏଇଟା ସବୁ ସ୍ୱଭାବ, ତାର ଧୋକା ଦେବାର ଗୋଟେ ସ୍ୱଭାବ, ଧୋକାବାଜ, ଧପାବାଜ, ମାମଲାବାଜ। ଏଇଟା ଅଧିକାର ବା ବୃତ୍ତି ଅର୍ଥରେ, ଯେମିତି ମନେକର ଘରବାଲା, ଗାଡ଼ିବାଲା, ଜମିବାଲା, ପାଲାବାଲା, ବାଜାବାଲା, ଏଇଟା ସବୁ କ'ଣ ତାର ଗୋଟେ ଗୋଟେ ଅଧିକାର କରିଛି, ତାର ବୃତ୍ତି ବା ଅଧିକାର ଅର୍ଥରେ ଏଇଟା ରହିବ। ଅଧିକାର ଅର୍ଥରେ ଦାର ପ୍ରତ୍ୟୟ, ଜମିଦାର, ଭାଗିଦାର, ଏଇଟା ତାର ଅଧିକାର ଅଛି ନା, ତ ତାର ପ୍ରତ୍ୟୟ ରହିବ। ଦେଖିବା ତଦ୍ଧିତ ପ୍ରତ୍ୟୟ କାହାକୁ କୁହାଯାଏ? ତଦ୍ଧିତ ପ୍ରତ୍ୟୟ କାହାକୁ କୁହାଯାଏ? ମନେକର ଭିନ୍ନ ଅର୍ଥରେ ଶବ୍ଦ ସହିତ ଯେଉଁ ପ୍ରତ୍ୟୟ ଯୋଗ କରାଯାଏ ତାକୁ ତଦ୍ଧିତ ପ୍ରତ୍ୟୟ କୁହାଯାଏ। ସେହିପରି ପ୍ରତ୍ୟୟ ଗୁଡ଼ିକୁ ଆମେ କ'ଣ କହିପାରିବା? ପ୍ରତ୍ୟୟ ଯେମିତି ତତ୍ ଯୁକ୍ତ ହିତ ତଦ୍ଧିତ ହୋଇଥାଏ, ଏହାକୁ ପ୍ରତ୍ୟୟ ବୋଲିକରି ତଦ୍ଧିତ ପ୍ରତ୍ୟୟ ବୋଲିକରି କହିବା। ତଦ୍ଧିତ ପ୍ରତ୍ୟୟ କଲେ କ'ଣ? ଶବ୍ଦ ସହିତ ଯଦି ଯେଉଁ ସବୁ ପ୍ରତ୍ୟୟ ଯୋଗ କରି ନୂତନ ଶବ୍ଦ ଗଠନ କରାଯାଏ, ସେଇ ପ୍ରତ୍ୟୟକୁ ତଦ୍ଧିତ ପ୍ରତ୍ୟୟ କୁହାଯାଏ। ଯେମିତି ବିଷ୍ଣୁଯୁକ୍ତ ବୈଷ୍ଣବ, ସେମିତି ଏଟାକୁ ଦେଇଛି କ'ଣ ପ୍ରତ୍ୟୟ ଗୁଡ଼ିକ ରହିବ। କୁଳୀନ କ'ଣ ପ୍ରତ୍ୟୟ? ଇନ ପ୍ରତ୍ୟୟ ଅଛି। ଏଠି ପାଶବ ଅପ୍ରତ୍ୟୟ ଅଛି, ମାରୁତ ଅପ୍ରତ୍ୟୟ ଅଛି, ବାନ୍ଧବ ଅପ୍ରତ୍ୟୟ ଅଛି, ମାନବୀ ହର୍ଷଇ ଅଛି, ଆତ୍ମୀୟ କ'ଣ ଅଛି? ଇୟ ପ୍ରତ୍ୟୟ ଅଛି, ଚାଣକ୍ୟ ଜ ପ୍ରତ୍ୟୟ ଅଛି, ତାଲବ୍ୟ ଜ ପ୍ରତ୍ୟୟ ଅଛି, ଶ୍ରେଷ୍ଠ ଇଷ୍ଟ ପ୍ରତ୍ୟୟ ଅଛି, ଘଣ୍ଟି ଇ ପ୍ରତ୍ୟୟ ଅଛି, ମୂଳିଆ ଇ ପ୍ରତ୍ୟୟ ଅଛି। ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ଶବ୍ଦ ଗୁଡ଼ିକୁ ଲେଖ। ପଦ ଗୁଡ଼ିକୁ ବ୍ୟବହାର କରି ଶବ୍ଦ ଗୁଡ଼ିକୁ ଲେଖ। ଧାର୍ମିକ କ'ଣ? ଧର୍ମ, ତାର ଶବ୍ଦ କ'ଣ? ଧର୍ମ। କୌରବର ଶର୍ମ କ'ଣ? କୁରୁ। ପାଟବର ଶବ୍ଦ କ'ଣ? ପଟୁ। ଦାନ୍ତୁରାର ଦାନ୍ତ। ଭୈମର କ'ଣ? ଭୂମି, ଭୂମି ସହିତ ସମ୍ପର୍କ ଅଛି ଭୈମ ନା। ପ୍ରାଜ୍ଞ କ'ଣ? ପ୍ରାଜ୍ଞ ହେଉଛି ପ୍ରଜ୍ଞା ସହିତ ସମ୍ବନ୍ଧ। ବୈଦ୍ୟ କ'ଣ? ବିଦ୍ୟା ସହିତ ସମ୍ବନ୍ଧ। ପ୍ରଦେଶିକ କ'ଣ? ପ୍ରଦେଶ ସହିତ। ଫେନିକ ଫେନ ସହିତ। ଜ୍ୟେଷ୍ଠ କ'ଣ? ବୃଦ୍ଧ ସହିତ ସମ୍ବନ୍ଧ ଏଟା। ବେଠିଆ କ'ଣ? ବେଠି ସହିତ ସମ୍ବନ୍ଧ। କାଠିଆ କାଠ ସହିତ ସମ୍ବନ୍ଧ। ଖେଳାଳି କ'ଣ? ଖେଳ ସହିତ। ମଧୁରିଆ ମଧୁର ସହିତ ସମ୍ପର୍କ। ବୁଝିହେଲା? ଏକ ପଦରେ ପ୍ରକାଶ କର ଯେ ମନେକର ପୁଷ୍ୟ ନକ୍ଷତ୍ର ମାସ କ'ଣ? ପୌଷ। ଶଙ୍ଖ ବିକିବା ବେପାର ଯାହାର ଶଙ୍ଖାରୀ। ଦଶରଥଙ୍କର ପୁତ୍ର ଦାଶରଥୀ। ବନରୁ ଜାତ ବନ୍ୟ। ପୁରୋହିତଙ୍କର କାମ ପୌରୋହିତ। ସୁନ୍ଦରର ଭାବ ସୌନ୍ଦର୍ଯ୍ୟ। ଭୟ ଅଛି ଯାହାର କ'ଣ ରହିବ? ଭୟାଳୁ ହେବ। ଭୟ ଅଛି ଯାହାର ଭାବ ଭୟାଳୁ। ପାହାଡ଼ରୁ ଜାତ କ'ଣ ରହିବ? ପାହାଡ଼ରୁ ଜାତ ପାହାଡ଼ିଆ ରହିବ। ପ୍ରତୀକରୁ ଦୁଇଟି ଶବ୍ଦ ଉଦାହରଣ ଦିଅ। ଦୁଇଟି ଏମିତି ସମୂହ ଅର୍ଥରେ ଆଳି ପ୍ରତ୍ୟୟ କ'ଣ ରହିବ? ଦୀପାଳି, ଦୀପାଳି ନା, ଦୀପାଳି ଗୋଟେ ରହିବ ସମୂହ ଅର୍ଥରେ ଆଳି ପ୍ରତ୍ୟୟ। ଅପତ୍ୟ ଅର୍ଥରେ ଇଏ ପ୍ରତ୍ୟୟ କ'ଣ? ଗଙ୍ଗେୟ, ଗଙ୍ଗେୟ। ଆଉ କ'ଣ ରହିବ ସମୂହ ଅର୍ଥରେ? କୌନ୍ତେୟ, ଏଇଟା ସବୁ ରହିବ କୌନ୍ତେୟ। ଅଭ୍ୟାସ ଅର୍ଥରେ ଉଆ ପ୍ରଚୁଆ କ'ଣ? ମିଛୁଆ, ଗାଲୁଆ, ଏଇଟା ରହିବ। ବ୍ୟବସାୟ ଅର୍ଥରେ ରା ପ୍ରତ୍ୟୟ କ'ଣ ରହିବ? ପାନରା, କାଚରା, ଏଇଟା ବ୍ୟବସାୟ ରହିବ। ଅଧିକାର ଅର୍ଥରେ ବାଲା କ'ଣ? ଘରବାଲା, ଗାଡ଼ିବାଲା, ରିକ୍ସାବାଲା। ବୃତ୍ତି ଅର୍ଥରେ ଇ ପ୍ରତ୍ୟୟ କ'ଣ ରହିବ? ଦୋକାନୀ। ଯୋଗ୍ୟ ଅର୍ଥରେ ଜ ପ୍ରତ୍ୟୟ କ'ଣ ରହିବ? ମନେକର ଦଣ୍ଡର ଯୋଗ୍ୟ ଦଣ୍ଡ, ବଧର ଯୋଗ ବଧ୍ୟ, ଏମିତି ରହିବ। ତ ଆଜି ପାଇଁ ଏତିକି ଥାଉ। Thank you.